ଲୁହ ଟୋପେ ଝରିଗଲେ ଆଖିରେ, ତୋ ଆଖିରେ ଅଦିନ ମୋ ଛାତିରେ, ମୋ ଛାତିରେ, ମୋ ସୁନା ଭଉଣୀ।
ତ Hi guys, welcome to my channel Jyoti Krishna Edit. ତ ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ରାକ୍ଷୀ ପୂର୍ଣ୍ଣିମା ପହଞ୍ଚିଗଲାଣି, ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ଉପରେ ଟ୍ୟୁଟୋରିଆଲ୍ ନେଇ ଆସିଛି। ଆଉ ବହୁତ ପିଲା ମୋତେ କମେଣ୍ଟ କରିକି କହିଥିଲେ ଯେ ଭାଇ, ରାକ୍ଷୀ ପୂର୍ଣ୍ଣିମା ପାଇଁ ଭିଡ଼ିଓ ନେଇକି ଆସ। ତ ଆପଣମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଭିଡ଼ିଓ ନେଇ ଆସିଛି। ତ ଏହି ଭିଡ଼ିଓଟି ଦେଖିଥିବେ, ବହୁତ ଟ୍ରେଣ୍ଡିଂରେ ଅଛି। ଏହିପରି ଏଡ଼ିଟିଂ ବହୁତ ପିଲା କରୁଛନ୍ତି। ତ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଆଉ ଏଥିରେ ଦେଖିଥିବେ, ଲାଇରିକ୍ସଟି ବହୁତ ହି ଅଲଗା ଅଛି, ମାନେ ସେ ଭିଡ଼ିଓ ପାଖରୁ ବି ଅଲଗା ଅଛି। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ପ୍ରଥମେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ତ ଓପନ୍ କରିସାରିଲା ପରେ ମୋ ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଅଛି, ତାକୁ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବ। ତ ଇମ୍ପୋର୍ଟ କରିସାରିଲା ପରେ ତଳେ ଦେଖ ଲେଖା ହେଇଛି ପ୍ଲସ୍ ଆଇକନ୍ ସାଇଡ଼୍ରେ ପ୍ରୋଜେକ୍ଟ। ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଯେଉଁ ରକ୍ଷାବନ୍ଧନ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟି ଅଛି, ଓକେ, ସେଟାକୁ ଓପନ୍ କରିଦେବ। ଦେଖିପାରୁଥିବେ, ତ ଏଇଟା ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ତ ଦେଖିପାରୁଥିବେ, ଏହିପରି ମୁଁ ଲାଇରିକ୍ସଟିକୁ ଲେଖିଦେଇଛି, ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବନି। ଓକେ, ତ ଏହିପରି ଲେଖିଦେଇଛି। ବାସ୍, ତୁମମାନଙ୍କୁ ଫଟୋ ଆଡ଼୍ କରିବାର ଅଛି। ତ ଫଟୋ କେଉଁ ଜାଗାରେ ଆଡ଼୍ କରିବ ମୁଁ କହିଦେଉଛି। ଦେଖ, ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସି ସାରିଲା ପରେ ତ ଏଇଠିକି ଆସିବେ। ଏଇଠି ଦେଖିପାରୁଥିବେ ଫାଙ୍କା ଅଛି। ତାପରେ ଯାଇକି ଆଉ ଗୋଟେ ସେକେଣ୍ଡ ଗ୍ରୁପ୍ ଲେୟର୍ ଅଛି। ତ ଦେଖିପାରୁଥିବେ, ଏଇଠି ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ ଫାଙ୍କା ଅଛି, ଏଠି ବି ଫାଙ୍କା ଅଛି। ଓକେ, ତ ଏଇଠି ତୁମେ ଫଟୋ ଆଡ଼୍ କରିବ। ତ ଏଇଠି ବିଟ୍ ମାର୍କ ପାଖକୁ ପଳେଇ ଆସିବ। ଆସିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବ, ମିଡ଼ିଆକୁ ଯିବ। ମିଡ଼ିଆକୁ ଗଲା ପରେ ଏଠି ଫଟୋ ଆଡ଼୍ କରିବ। ଓକେ, ତ ମୁଁ ଯେଉଁ ଫଟୋ ଗୁଡ଼ିକ ବର୍ତ୍ତମାନ ୟୁଜ୍ କରୁଛି, ସେ ଫଟୋ ଗୁଡ଼ିକ ସବୁ ଟେଲିଗ୍ରାମ ଦେଇଦେଇଛି, ସେଠି ଯାଇକି ଡାଉନଲୋଡ଼ କରିନେବ। ଆଉ ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନ, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଅ। ତ ଏଠି ପ୍ରଥମେ ଗୋଟେ ଫଟୋ ଆଡ଼୍ କରିନେବା। ତ ଏଇ ଫଟୋଟିକୁ ମୁଁ ଆଡ଼୍ କରିନେଉଛି। ତାପରେ ସେକେଣ୍ଡ ବିଟ୍ ମାର୍କ ପାଖକୁ ଯିବ। ଓକେ, ସେକେଣ୍ଡ ବିଟ୍ ମାର୍କ ପାଖକୁ ଯିବ, ଏକ୍ସଟ୍ରା ପାର୍ଟକୁ ଏଠୁ କଟ୍ କରିନେବ। ପୁଣି ଏଇଠି ପୁଣି ଆଉ ଗୋଟେ ଫଟୋ ଆଡ଼୍ କରିନେବ। ତ ଏଇଠି ଦୁଇଟା ଫଟୋ ଆଡ଼୍ ହେବ। ଓକେ, ତାପରେ ଏଠି ଯେଉଁଟା ଛୋଟ ଅଛି, ତାକୁ ଫୁଲ୍ କମ୍ପୋଜିସନ୍ ଏରିଆ କରିନେବ। ତାପରେ ବିଟ୍ ମାର୍କ ପାଖକୁ ଯାଇକି ଏକ୍ସଟ୍ରା ପାର୍ଟିକୁ କଟ୍ କରିନେବ। ତ ଏଠି ବର୍ତ୍ତମାନ ଆମର ଫଟୋ ଆଡ଼୍ ହେଇଯାଇଛି। ତାପରେ ଆଗକୁ ଯିବେ। ଆଗକୁ ଗଲା ପରେ ପୁଣି ତଳେ ଦେଖିବେ, ଏଇଠି ଫାଙ୍କା ଅଛି। ଓକେ, ତ ଏଇଠି ପୁଣି ଦୁଇଟା ଫଟୋ ଆଡ଼୍ କରିନେବେ। ତ ଏଠି ଦେଖ, ପୁଣି ଦୁଇଟା ଫଟୋ ମୁଁ ଆଡ଼୍ କରିନେଉଛି। ଏମିତି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ସେକେଣ୍ଡ ବିଟ୍ ମାର୍କ ପାଖକୁ ଯାଇକି ଏକ୍ସଟ୍ରା ପାର୍ଟିକୁ କଟ୍ କରିନେବେ। ପୁଣି ଆଉ ଗୋଟେ ଫଟୋ ଏଠି ଆଡ଼୍ କରିବେ। ତ ଏଠି ଆଡ଼୍ ହେଇଗଲା। ତାପରେ ପୁଣି ଆଗକୁ ଯିବେ। ଆଗକୁ ଯାଇକି ଦେଖିବେ ପୁଣି କେଉଁଠି ଫାଙ୍କା ଅଛି। ଓକେ, ତ ଏମିତି ଦେଖିବେ, ତ ଦେଖିପାରୁଥିବେ ଏଇଠି ଫାଙ୍କା ଅଛି। ଓକେ, ତ ଏଇଠି ପୁଣି ଏମିତି ଆଡ଼୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ପୁଣି ଏଠି ଏମିତି ଆଉ ଗୋଟେ ଫଟୋ ଏମିତି ଚୁଜ୍ କରିନେଉଛି। ଏଠି ଏମିତି ଆଡ଼୍ କରିନେବେ। ତ ଏଠି ଗୋଟେ ଫଟୋ ଆଡ଼୍ କରିବେ। ଓକେ, ଗୋଟେ ଫଟୋ ପାଇଁ ଏଠି ଦେଇଛି ଫାଙ୍କା। ତ ଏଠି ଗୋଟେ ଫଟୋ ଆଡ଼୍ କରିବେ। ତାପରେ ପୁଣି ଗୋଟେ ଗ୍ରୁପ୍ ଲେୟର୍ ପାରେଇକି ପୁଣି ଏଠି ଦେଖିପାରୁଥିବେ, ପୁଣି ଏଠି ଫାଙ୍କା ଅଛି। ତ ପୁଣି ଏଠି ଆଉ ଗୋଟେ ଫଟୋ ଆଡ଼୍ କରିନେବେ। ତ ଏଠି ଆଉ ଗୋଟେ ଫଟୋ ଆଡ଼୍ କରିନେଉଛି। ଆଡ଼୍ କରିନେଲେ। ଓକେ, ତ ଆଡ଼୍ କରିସାରିଲା ପରେ ପୁଣି ଦେଖିବେ ଆଉ କେଉଁଠି ଫାଙ୍କା ଅଛି। ତ ଏଇଠିକି ପଳେଇ ଆସିବେ। ଏଠିକି ଆସିଲା ପରେ ପୁରା ଫାଙ୍କା ଅଛି, ଦେଖିପାରୁଥିବେ। ଆଉ ଇଆଡ଼କୁ ଗ୍ରୁପ୍ ଲେୟର୍ ନାହିଁ। ତ ଏଠି ପୁରା ଲାଷ୍ଟ ଯାଏଁ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ଓକେ, ତ କେଉଁଠୁ ଆଡ଼୍ କରିବେ ନା ଏଇଠୁ ଯେତିକି ଫଟୋ, ଯେତିକି ପୁରା ଫାଙ୍କା ଅଛି। ଓକେ, ବିଟ୍ ମାର୍କ ଦେଖିପାରୁଥିବେ ଅଛି। ତ ବିଟ୍ ମାର୍କ ଅନୁସାରେ ଫଟୋ ଆଡ଼୍ କରିବେ ଲାଷ୍ଟ ଯାଏଁ। ତ ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତାପରେ ଏଠି ଫଟୋ ଏମିତି ଆଡ଼୍ କରିନେବେ। ସେକେଣ୍ଡ ବିଟ୍ ମାର୍କ ପାଖକୁ ଯାଇକି ଏମିତି ବଢ଼େଇ ଦେବେ ଫଟୋଟିକୁ। ପୁଣି ଏମିତି ଆଡ଼୍ କରିନେବେ। ପୁରା ଲାଷ୍ଟ ବିଟ୍ ମାର୍କ ଯାଏଁ ପୁରା ଆଡ଼୍ କରିନେବେ। ତ ବର୍ତ୍ତମାନ ତୁମେ ଦେଖିପାରୁଥିବ, ଲାଷ୍ଟ ଯାଏଁ ଫଟୋ ଆଡ଼୍ ହେଇଯାଇଛି। ଆଡ଼୍ ହେଇସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା ବ୍ୟାକ୍ ଆସିଯିବେ। ଓକେ, ବ୍ୟାକ୍ ଆସିସାରିଲା ପରେ ଯେଉଁ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟି ଅଛି, ଓକେ, ରକ୍ଷାବନ୍ଧନର ସେକ୍ ଇଫେକ୍ଟ ପ୍ରୋଜେକ୍ଟଟି ଅଛି, ତାକୁ ଓପନ୍ କରିଦେବେ। ଫାଷ୍ଟ ଫଟୋ ଲେୟର୍ ଉପରେ କ୍ଲିକ୍ କରିଦେବେ। ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଯାଇ କପି ଇଫେକ୍ଟ ଏଠୁ କରିନେବେ। ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ପୁଣି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓକେ, ତାପରେ ଫାଷ୍ଟ ଦେଖିପାରୁଥିବେ ଏଇଠି ଦୁଇଟା ଫଟୋ ଅଛି। ଓକେ, ଫାଷ୍ଟରେ ଦୁଇଟା ଫଟୋ ଅଛି ଏଇଠି। ତ ଏଇ ଦୁଇଟା ଫଟୋରେ ଏମିତି ପେଷ୍ଟ କରିଦେବେ। ଓକେ, ତ ଏଠି ଏମିତି ପେଷ୍ଟ କରିଦେବେ, ଏଇ ଇଫେକ୍ଟଟିକୁ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଟିକେ ଆଗକୁ ଯିବେ। ଆଗକୁ ଗଲା ପରେ ପୁଣି ଏଇଠି ଦେଖିପାରୁଥିବେ ଦୁଇଟା ଫଟୋ ଅଛି। ଓକେ, ପୁଣି ଏଠି ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆଉ ଇଆଡ଼କୁ ଆଗକୁ ଯିବେନି, ପୁଣି ବ୍ୟାକ୍ ପଳେଇ ଆସିବେ। ଓକେ, ତାପରେ ସେକେଣ୍ଡ ଫଟୋରୁ ଇଫେକ୍ଟଟିକୁ ବର୍ତ୍ତମାନ ଆମର କପି କରି ଆଣିବା। ତ ଏଇଠି ସେକେଣ୍ଡ ଫଟୋ ଲେୟର୍ ଦେଖିପାରୁଥିବେ ଏଇଟା। ତ ଏଥିରୁ ଆମେ ଇଫେକ୍ଟଟିକୁ କପି କରି ଆଣିବା। ଓକେ, କପି କରିସାରିଲା ବ୍ୟାକ୍ ଆସିଯିବା। ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବା। ଓପନ୍ କରିସାରିଲା ପରେ ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ସିଙ୍ଗଲ୍ ଫଟୋ କେଉଁଠି ଦେଖିବେ, ଏଇଠି ଅଛି। ଓକେ, ଏଇଠି ଦେଖିପାରୁଥିବେ ସିଙ୍ଗଲ୍ ଫଟୋ ଅଛି 10.7 ପାଖରେ। ଓକେ, ତ ଏଇଠି ସିଙ୍ଗଲ୍ ଫଟୋ ଅଛି। ଏଥିରେ ଇଫେକ୍ଟ ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ଆଉ ଟିକେ ଆଗକୁ ଯିବେ। ଆଗକୁ ଗଲା ପରେ ପୁଣି ଏଇଠି ଦେଖିପାରୁଥିବେ 12 ପଏଣ୍ଟ ପାଖରେ ପୁଣି ଆଉ ଗୋଟେ ସିଙ୍ଗଲ୍ ଫଟୋ ଅଛି। ପୁଣି ଏଥିରେ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ। ତାପରେ ପୁଣି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ, ସରି, ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ପୁଣି ଲାଷ୍ଟ ଯେଉଁ ଫଟୋଟି ଅଛି, ଓକେ, ଲାଷ୍ଟ ଯେଉଁ ଫଟୋଟି ଅଛି, ସେଥିରୁ ଇଫେକ୍ଟଟିକୁ ଏମିତି କପି କରିନେବେ। ଓକେ, କପି କରିସାରିଲା ପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଏବେ ପୁରା ଲାଷ୍ଟ ଆଡ଼କୁ ପଳେଇଯିବେ। ଓକେ, ଲାଷ୍ଟ ଆଡ଼କୁ ପଳେଇଯିବେ, ଏଇଠିକି ପଳେଇ ଆସିବେ। ଓକେ, 16 ପଏଣ୍ଟ ପାଖକୁ ପଳେଇ ଆସିବେ। ତ ଏଇଠୁ ଯେତିକ ସବୁ ଲାଷ୍ଟ ଯାଏଁ ଫଟୋ ରହିଲା, ଓକେ, 16 ପଏଣ୍ଟ ପାଖରୁ ଲାଷ୍ଟ ଯାଏଁ ଯେତିକି ଫଟୋ ରହିଲା, ସବୁ ଫଟୋରେ ଏଇ ଇଫେକ୍ଟକୁ ପେଷ୍ଟ କରିଦେବେ। ତ ଏମିତି ଗୋଟେ ଗୋଟେ କରି ମୁଁ ପେଷ୍ଟ କରିଦେଉଛି। ଏମିତି ପେଷ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲା ଯଦି ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁ ନୂଆ କରିକି ମୋ ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଓକେ ଭାଇ, ତୁମମାନଙ୍କ ପାଇଁ ବହୁତ କଷ୍ଟରେ ଭିଡ଼ିଓ ଏଡ଼ିଟିଂ କରିକି ଦେଉଛି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ଏବେ ଦେଖିପାରୁଥିବେ, ଇଫେକ୍ଟଟି ବର୍ତ୍ତମାନ ଲାଷ୍ଟ ଯାଏଁ ପେଷ୍ଟ ହେଇଯାଇଛି। ଏବେ ବର୍ତ୍ତମାନ ଭିଡ଼ିଓଟି ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ କ'ଣ କରିବା ନା ଏକ୍ସପୋର୍ଟ କରିବା। ତ ଉପରେ ଦେଖ, ସେଠି ମୋର ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି, କାହିଁକିନା ଏଇ ଚ୍ୟାନେଲ୍ ଏହିପରି ନ୍ୟୁ ନ୍ୟୁ ଏଡ଼ିଟିଂ ଶିଖିବାକୁ ମିଳେ। ତ ଆଉ କେବେ ମିଳିବ? ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ରହିଲି, ଜୟ ଶ୍ରୀରାମ।